ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କ୍ୟାରାମେଲ୍ ସୁଜି ହାଲୁଆ। ସେଥିପାଇଁ ମୁଁ ନେଇଛି ଚିନି ଆଉ କିଛି ଘିଅ ନେଇଛି ଆଉ ସୁଜି ଆଉ ଗୋଟେ କପ୍ ମିଲ୍କ ନେଇଛି। ଏବେ ଆମେ କ'ଣ କରିବା ନା, ସୁଜିକୁ ଗୋଟେ ବାଉଲରେ ନେଇକି ତା ଦେହରେ ଏଠି ମୁଁ ହାଫ୍ କପ୍ ଭଳିଆ ସୁଜି ନେଇଛି ଆଉ ଗୋଟେ କପ୍ ମିଲ୍କ ନେଇଛି, ତାଠୁ ଡବଲ୍। ତ ଆପଣ ସୁଜି ଦେହରେ ମିଲ୍କଟାକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ, ଯେମିତି ସୁଜିଟା 10 ମିନିଟ୍ସ ଭଳିଆ ରେଷ୍ଟ କରିଦେବେ ଆଉ ସେଇଟା ସବୁ ମିଲ୍କକୁ ଆବଜର୍ଭ କରିନେବ ଆଉ ନରମ ହେଇଯିବ। ତାହେଲେ ସେଇଟା ମାନେ ହାଲୁଆର ଟେକ୍ସଚର୍ଟା ଆହୁରି ସ୍ମୁଥ୍ କରିଦିଏ ଆଉ ପୁରା ମାନେ କ୍ରିମି ଟେକ୍ସଚର୍ ଆଣେ ହାଲୁଆରେ। ଆଉ ଏଥିରେ ଆପଣ ଚିନିଟା ବେଶୀ ମିଠା ଚାହିଁଲେ ଅଧିକ ମିଠା ନେଇପାରିବେ କି କମ୍ ମିଠା, ଆପଣଙ୍କର ଡିଜାୟାର ଟେଷ୍ଟ ଅନୁସାରେ ଆଡ଼ଜଷ୍ଟ କରିବେ। ଏବେ ଆମେ କଢ଼େଇରେ ଘିଅ ନେବା। ଘିଅଟା ଗରମ ହେଲେ ସେଥିରେ ଚିନି ଦେଇଦେବା। ଚିନିଟା ଦେଇକି ଆମେ ଲୋରୁ ମିଡ଼ିୟମ୍ ହିଟ୍ରେ ଫ୍ଲେମ୍ଟା ସବୁବେଳେ ମେଣ୍ଟେନ୍ କରିବେ, କାରଣ କ୍ୟାରାମେଲ୍ର ଗୋଟେ ସୁନ୍ଦର କଲର୍ ଆଉ ସ୍ମେଲ୍ ଆସେ। ଆଉ ଯଦି ବେଶୀ ହାଇ ହିଟ୍ରେ ହେଲେ ଆପଣମାନେ ମାନେ ଜାଣିପାରିବେନି, ସେଇଟା ବିଟର ଟେଷ୍ଟ ହେଇଯାଏ ଆଉ ସେଇଟା ଭଲ ଲାଗିବନି। ଏମିତି କଣ୍ଟିନ୍ୟୁଅସ୍ ଷ୍ଟେୟାର କରି ଚାଲିବେ। ଏଥିରେ ମୁଁ ଏକ୍ସଟ୍ରା କିଛି ଚିନି ଆଡ଼୍ କରିବିନି। ଏ କ୍ୟାରାମେଲ୍ର ଯେଉଁ ନ୍ୟାଚୁରାଲ୍ ସୁଇଟନେସ୍, ସେଇଥିରେ ହିଁ ଆପଣଙ୍କର ହାଲୁଆର ମିଠାସଟା ଆସିବ। ତ ଆପଣ ଏଇଟାକୁ ଲକ୍ଷ୍ୟ ରଖିବେ କି ବେଶୀ ଓଭରକୁକ୍ ନା ହେଇଯାଏ। ଓଭରକୁକ୍ ହେଲେ ସେଇଟା ବିଟର ଟେଷ୍ଟ ଦେବ, ଭଲ ଲାଗିବନି। ଏବେ ଆମେ ସୋକ୍ ହେଇଥିବା ମିଲ୍କ ଆଉ ସୁଜିକୁ ତା ଦେହରେ ଦେଇକି କଣ୍ଟିନ୍ୟୁଅସ୍ ଷ୍ଟେୟାର କରିବା, ଯେପର୍ଯ୍ୟନ୍ତ କ୍ୟାରାମେଲ୍ ଗୁଡ଼ା ମାନେ ପୁରା ହାଲୁଆ ଭିତରେ ଆବଜର୍ଭ ନ ହେଇଛି। କଣ୍ଟିନ୍ୟୁଅସ୍ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ ମେଣ୍ଟେନ୍ କରିକି ଷ୍ଟେୟାର କରି ଚାଲିବେ। ଏବଂ ଏଇଠି ଆପଣ ଚାହିଁଲେ ଏକ୍ସଟ୍ରା ଘିଅ ମଧ୍ୟ ଦେଇପାରିବେ, ଯେଉଁମାନେ ଚାହିଁବେ ଆହୁରି ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ମୁଁ ଏଠି ଏକ୍ସଟ୍ରା ଘିଅ କିଛି ବି ୟୁଜ୍ କରିନି, କିନ୍ତୁ ଆପଣ ବହୁତ ଜାଗାରେ ମଧ୍ୟ ଦିଆ ହୁଏ ଆଉ ସେଇଟା ଟିକେ ବେଶୀ ଟେଷ୍ଟି କରିବା ପାଇଁ। ତ ଘିଅ ଦେଇକି ଆପଣ ଏଟାକୁ ଷ୍ଟେୟାର କରି ଚାଲିବେ। ଏମିତି କରି କରି ଲାଷ୍ଟରେ ଟେକ୍ସଚର୍ଟା ଆପଣଙ୍କର ବେଶୀ ଘନ ହେଇ ଆସିବ। ଘନ ହେଇ ଆସିଲେ ଆପଣ ଗୋଟେ କଲର୍ଟା ମଧ୍ୟ ଦେଖିବେ। ଏମିତି କଲର୍ ଆସିଲେ ସେଟା ପରଫେକ୍ଟଲି କ୍ୟାରାମେଲଟା ହେଇଛି ବୋଲି ଆପଣ ଜାଣିବେ। ଆଉ ବେଶୀ ଡାର୍କ କଲର୍, ପୁରା ବ୍ରାଉନ୍ ହେଇଗଲେ ଏଟା ଠିକ୍ ମାନେ ହେଇନି, କ୍ୟାରାମେଲଟା ପ୍ରପରଲି ହେଇନି। ତ ଏଇଟା ଗୋଟେ ବାଉଲରେ ନେଇକି ମୁଁ ସେଟ୍ ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଏମିତି ସର୍ଭ କରିବେ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। Thank you everyone. Jay Jagannath.